ଶାଶୂ ଘରେ ଝିଅର ଅସ୍ୱାଭାବିକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ଝିଅର ବାପଘର ଲୋକେ। ଖୋର୍ଦ୍ଧା ସଦର ଥାନା ବାଜପୁର ଗାଁର ସୁବାସ ମହାନ୍ତିଙ୍କ ଝିଅ ଶିଲା 2025 ଅଗଷ୍ଟରେ ବାଜପୁର ବାଣପୁର ସାହିର ବାନାମ୍ବର ମହାଭୋଇଙ୍କ ପୁଅ ରମେଶ ଚନ୍ଦ୍ର ମହାଭୋଇଙ୍କୁ ବିବାହ କରିଥିଲେ। କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଶୋଇବା ଘରେ ଗତକାଲି ରାତିରେ ବେକରେ ରସି ଲଗାଇ ଶିଲା ଫ୍ୟାନ୍ରେ ଝୁଲି ପଡ଼ିଥିବା ଶାଶୂ ଘର ଲୋକେ କହିଥିଲେ। ମାତ୍ର ଶିଲାଙ୍କ ବାପଘର ଲୋକେ ଶିଲାଙ୍କ ସ୍ୱାମୀ ହତ୍ୟା କରିଥିବା ସଦର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ରମେଶକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ମୋତେ ଝିଅକୁ ମାରିଦେଇକି ରାତି 4ଟା 10ରେ ମୋ ପାଖକୁ ଫୋନ୍ କରିଛନ୍ତି। ମୁଁ ଗଲାବେଳକୁ ଯେତେବେଳେ ଦେଖିଦେଲି ଝିଅକୁ, ଝିଅ ମରିଯାଇଛି। ମୋ ପିଲାଟାକୁ ଯଦି ତୁମେ ଭଲରେ ଚଳାଇବ, ମୁଁ ସବୁବେଳ ପାଇଁ ତୁମକୁ ମୁଣ୍ଡରେ ବସେଇଥିବି ପୁଅ ବୋଲି। ତୁମର ଯାହା ଅସୁବିଧା ଦୁଃଖରେ ମୁଁ ଠିଆ ହେବି। ତୁମକୁ କିଏ କ'ଣ କହିଲା ସେ କଥା ମୁଁ ବୁଝିବି। ସବୁ ପ୍ରକାର ତାକୁ ପୁଅକୁ କରିକି ଛାଡ଼ିଥିଲି। କିନ୍ତୁ ଆଜି ମୋ ଝିଅକୁ ସଂସାରରୁ ଦୁନିଆରୁ ମୋ ଝିଅକୁ ଇଏ କରିଦେଲେ, ମୋତେ ଏଇଗୁଟା ବାଧିଲା।
ମାରି ଦିଆଯାଇଛି। ଯଦି ନ ମାରି ଦିଆଯାଇଥାନ୍ତା, ତାର ଏଗୁଡ଼ା ସବୁ ଖଣ୍ଡିଆ କେମିତି ହେଲା? ମୋ ବାପା ମା ଯାଇକି, ମୁଁ ତ ସ୍ପଟ୍ ଉପରେ ନଥିଲି, ମୁଁ ଜବ୍ କରୁଥିଲି, ମୁଁ ଭୁବନେଶ୍ୱରରେ ରୁହେ। ମୋ ବାପା ମା ଯିବା ତ, ଯଦି ମୋ ଭଉଣୀ ମରିଯାଇଛି, ମୋ ବାପା ମାଙ୍କୁ ଡାକିଲ ତ, ଅପେକ୍ଷା କଲନି ମୋ ବାପା ମା ଗଲା ଯାଇକି। ତମେ ଇଏରୁ କାଢ଼ିଲ କ'ଣ ପାଇଁ? ତମେ ସେ ଯୋଉଠି ଦୌଡ଼ି ଦେଇଥିଲା ସେଠୁ କାଢ଼ିଲ କ'ଣ ପାଇଁ?
ଅଭିଯୋଗ ଆଜ୍ଞା, ତାଙ୍କର ଝିଅଟେ ଯାଇଛି, ସେ ଅଭିଯୋଗ କରି। ଆମେ ଆଜ୍ଞା କ'ଣ କରିବା କହୁନାହାନ୍ତି? ମୁଁ କହୁଛି, ମୁଁ ନିଜେ, ମୁଁ ଗରିବ ଲୋକ, ମୁଁ ଟଲି ରିକ୍ସା ଭିଡ଼ିକି ମୁଁ ମୋ ପରିବାର ଚଳାଏ। ମୁଁ କେତେବେଳେ ଅଳିଆ ମଳିଆକୁ ଥାନା କେସ୍ କରିଛି ଜାଣିଥିଲି, ଏଇଟା ଫାଷ୍ଟ କେସ୍।
କିଛି ଗଣ୍ଡଗୋଳ ଥିଲା?
ନାଇଁ ଆଜ୍ଞା, କିଛି ନାହିଁ ଗଣ୍ଡଗୋଳ ଆମ ଘରେ। ଇଏ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଗଣ୍ଡଗୋଳ, ଆମେ ଆଜ୍ଞା ସେ କଥା ଜାଣିନୁ କିଛି।